ଏମ୍ସରେ ଭର୍ତ୍ତି ହେଲେ ଅମିତ ଶାହା। ଗୃହମନ୍ତ୍ରୀ ଅମିତ ଶାହା ଏମ୍ସରେ ଭର୍ତ୍ତି ହୋଇଥିବା ନେଇ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ରହୁଛି। ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ବିଳମ୍ବିତ ରାତିରେ ଏମ୍ସରେ ଭର୍ତ୍ତି ହୋଇଛନ୍ତି ଶାହା। କିଛିଦିନ ପୂର୍ବରୁ କରୋନାରୁ ସୁସ୍ଥ ହୋଇ ସେ ଘରକୁ ଫେରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି, ପୁଣି ଥରେ ସେ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଦିଲ୍ଲୀ ଏମ୍ସରେ ଗତକାଲି ରାତିରେ ତାଙ୍କୁ ପୁଣି ଥରେ ଭର୍ତ୍ତି କରାଯାଇଛି। ଗତ କିଛି ଦିନ ପୂର୍ବରୁ ଯାହା ଖବର ଆସିଥିଲା, ଅମିତ ଶାହା କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, କିନ୍ତୁ ତାପରେ ସେ ଘରକୁ ଫେରିଥିଲେ। କିନ୍ତୁ ହଠାତ୍ ପୁଣି ଥରେ ଅମିତ ଶାହା ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ତେବେ କାହିଁକି ଭର୍ତ୍ତି ହୋଇଛନ୍ତି ସେ ନେଇ କିଛି ସୂଚନା ବର୍ତ୍ତମାନ ସମୟରେ ମିଳିପାରି ନାହିଁ, କିନ୍ତୁ ଯାହା ସୂଚନା ରହୁଛି, ପୁଣି ଥରେ ଏମ୍ସରେ ଭର୍ତ୍ତି ହୋଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା।